ଦୁଷ୍କର୍ମ ମାମଲା ପୀଡ଼ିତାଙ୍କ ସଙ୍ଗୀନ ଅଭିଯୋଗ, ବୟାନ ବଦଳାଇବାକୁ ଚାପ ପକାଉଛି ପୋଲିସ। ସେପଟେ ଆଜି 4 ସନ୍ଦିଗ୍ଧଙ୍କୁ ଡିଆଇଜି ଅଫିସରେ ହେବ ପଚରାଉଚରା। ସାବଧାନ ଆନ୍ଦୋଳନକାରୀ, ଏଣିକି ରେଳରୋକ କଲେ ରୁଜୁ ହେବ ଫୌଜଦାରୀ ମାମଲା, ଆର୍ଥିକ ଦଣ୍ଡରେ ହୋଇପାରନ୍ତି ଦଣ୍ଡିତ। ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ରାଜମାର୍ଗରେ ଯୁଦ୍ଧାଭ୍ୟାସ କରିବ ଭାରତୀୟ ବାୟୁସେନା। N-32 Mirage, Sukhoi ଭଳି ଅତ୍ୟାଧୁନିକ ବିମାନ ହେବ ସାମିଲ। ଯାତ୍ରୀଙ୍କ ପାଇଁ ବନ୍ଦ ରହିବ ଆଗ୍ରା ଲକ୍ଷ୍ନୌ ହାଇୱେ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆଜି ବାଜିପାରେ ବିଗୁଲ, ତାରିଖ ଘୋଷଣା କରିବେ ଇଲେକ୍ସନ କମିଶନ। କଡ଼ା ଟକ୍କର ପାଇଁ ବିଜେପି କଂଗ୍ରେସ ପ୍ରସ୍ତୁତ। ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ର ହତ୍ୟାକାଣ୍ଡ ପ୍ରତିବାଦରେ ପୁରୀ ବନ୍ଦ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୁରୀ ଓକିଲ ସଂଘ ପକ୍ଷରୁ ଦିଆଯାଇଛି 12 ଘଣ୍ଟିଆ ବନ୍ଦର ଡାକରା। ତେବେ ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦିଆଯାଇଥିବା ବନ୍ଦ ଡାକରା ଯୋଗୁଁ ଗାଡ଼ି ଚଳାଚଳ, ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି। 4 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛି ଓକିଲ ସଂଘ। ତେବେ ଆସନ୍ତାକାଲି ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ର ହତ୍ୟାକାଣ୍ଡ ପ୍ରତିବାଦରେ ପୁରୀ ବନ୍ଦ, ବିପର୍ଯ୍ୟସ୍ତ ହୋଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିବା କଥାକୁ ନେଇ ପୁରୀ ଓକିଲ ସଂଘ ପକ୍ଷରୁ ଦିଆଯାଇଛି 12 ଘଣ୍ଟିଆ ବନ୍ଦର ଡାକରା। ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ମଧ୍ୟ କରିଛନ୍ତି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ବନ୍ଦର ଡାକରା ଦିଆଯାଇଛି ଏବଂ ବନ୍ଦ ଡାକରା ଯୋଗୁଁ ଆଜି ଗାଡ଼ି ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର, ସ୍କୁଲ କଲେଜ ସବୁକିଛି ବନ୍ଦ ରହିଛି, ସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। 4 ଦଫା ଦାବି ନେଇ ବନ୍ଦର ଡାକରା ଦିଆଯାଇଥିବା ବେଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛି ଓକିଲ ସଂଘ। ଆସନ୍ତାକାଲି ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ସ୍ଥିର ହେବ ବୋଲି କୁହାଯାଇଛି। ପୁରୀ ବନ୍ଦର କଥା ଆମେ କହୁଛୁ ଆପଣଙ୍କୁ। ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ର ହତ୍ୟାକାଣ୍ଡ ପ୍ରତିବାଦରେ ପୁରୀ ବନ୍ଦ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୁରୀ ଓକିଲ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି ଏବଂ ଏ 12 ଘଣ୍ଟିଆ ବନ୍ଦର ଡାକରାର ଉଦ୍ଦେଶ୍ୟ ହେଉଛି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରି ଦେବା। ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯିବ ବୋଲି ଜଣାପଡ଼ିଛି। ଗାଡ଼ି ଚଳାଚଳ, ଦୋକାନ ବଜାର, ସ୍କୁଲ କଲେଜ ସବୁକିଛି ବନ୍ଦ ରହିଛି। କୋରାପୁଟ କୁନ୍ଦୁଲିରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ମୂଷାଗୁଡ଼ା ଗାଁର ପପୁନୁ ଖରାଙ୍କର ସମେତ 4 ସନ୍ଦିଗ୍ଧଙ୍କୁ ଡିଆଇଜି ଅଫିସରେ ହାଜର ହେବା ପାଇଁ ଜାରି ହୋଇଛି ନୋଟିସ୍। ପଟାଙ୍ଗୀ ପୋଲିସ ନୋଟିସ୍ ଜାରି କରିଛି। ଆଗରୁ ଏ ମାମଲାରେ ପପୁନଙ୍କ ସମେତ 4 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। ପରେ 3 ଜଣଙ୍କୁ ଛାଡ଼ି ଦେଇଥିବା ବେଳେ ପପୁନଙ୍କର ହୋଇଥିଲା ଲାଇ ଡିଟେକ୍ସନ ଟେଷ୍ଟ। ତେବେ ଏଥିରୁ କୌଣସି କିଛି ତଥ୍ୟ ମିଳିନଥିଲା। ମାମଲାରେ ପୋଲିସ ଠିକ୍ ଭାବରେ ତଦନ୍ତ କରୁନଥିବା ନେଇ ଅଭିଯୋଗ ବାରମ୍ବାର ଆସୁଛି। ଘଟଣାକୁ 13 ଦିନରୁ ଅଧିକ ବିତି ଯାଇଥିଲେ ମଧ୍ୟ ପୋଲିସ କେବଳ ବୟାନ ବଦଳାଉଛି। ତେବେ ଅଭିଯୋଗ ହେଉଛି ପ୍ରକୃତ ଦୋଷୀଙ୍କୁ ଲୁଚାଇବାକୁ ଉଦ୍ୟମ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ଇଟିଭି ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ବର୍ତ୍ତମାନ ଘଟଣାର ମୋଡ଼ କୁଆଡ଼େ ଯାଉଛି? ସାଧାରଣ ଲୋକଙ୍କ ଭିତରେ ଯାହା ଥିଲା ଭାବ ଯେ ନିହାତି ଭାବରେ ଦୋଷୀ ସାମ୍ନାକୁ ଆସିବ, ଏତେ ବଡ଼ ଏକ ଘଟଣା ଘଟିଛି, ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଘଟଣାକୁ 12 ଦିନରୁ ଅଧିକ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି, କଣ କହିବା?
ବାରମ୍ବାର ପୋଲିସର ଦିଗ କିଛି ଭିନ୍ନ ମୋଡ଼ ନେଉଛି। ସେ ମାନେ ତଦନ୍ତ ପ୍ରକ୍ରିୟା ରଖିଛି, କୋଉ ଦିଗକୁ କୋଉ ଭଳି ପରିସ୍ଥିତିରେ ନେଉଛି ତାହା ମଧ୍ୟ ସ୍ପଷ୍ଟ କରୁନାହିଁ। ଯେହେତୁ ଏଇ ଜିନିଷକୁ ଆମେ କହିବା ଯେ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ 4 ଜଣଙ୍କୁ ସେ ସନ୍ଦିଗ୍ଧକୁ ସେମାନେ ପ୍ରଥମେ ନେଇଥିଲେ, ପପନକୁ ରଖିଲେ, କିନ୍ତୁ ଛାଡ଼ି ଦେଇଥିଲେ ଅର୍ଜୁନ, ପ୍ରତାପ ଓ ସନୁକୁ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଲାଇ ଡିଟେକ୍ସନ କରି ଛାଡ଼ି ଦେଇଛନ୍ତି ପପନକୁ। ପପନକୁ ଛାଡ଼ିବା ପରେ ତାର 3 ଦିନ ପରେ ପୁଣି ଏକ ନୋଟିସ ଆସି ପହଞ୍ଚିଛି ଯେ ସେମାନେ ଆସି ଡିଆଇଜି ଅଫିସରେ ହାଜର ହେବେ ଆଉ ସେମାନଙ୍କ ବୟାନ ରେକର୍ଡ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପପୁନ ଜଣେ ହିଁ କେବଳ ରିସିଭ କରିଛି ପୋଲିସର ନୋଟିସକୁ, କିନ୍ତୁ ଅନ୍ୟ 3 ଜଣ ଅର୍ଜୁନ, ପ୍ରତାପ ଆଉ ସନୁ, ଏଇ 3 ଜଣ ସେମାନେ ସହମତି ପ୍ରକାଶ କରିଛନ୍ତି ଯେ ସେମାନେ ଯାଇକି ପୋଲିସ ପାଖରେ ବୟାନ ଦେବେ, କିନ୍ତୁ ପୋଲିସର ନୋଟିସକୁ ସେମାନେ ରିସିଭ କରିନାହାନ୍ତି। ଦେଖାଯିବ ଯେ ଆଜି ସେମାନେ କୋଉଭଳି ପରିସ୍ଥିତିରେ ଆଜି ଇଏ ପହଞ୍ଚୁଛନ୍ତି। ଯେହେତୁ 3 ଜଣ ନାବାଳକ ଅଛନ୍ତି, ସେମାନଙ୍କ ପରିବାର ବର୍ଗ ସହ ଆସି ସେମାନେ ପହଞ୍ଚିବେ ଡିଆଇଜିଙ୍କ ଅଫିସ କାର୍ଯ୍ୟାଳୟରେ। ସେଇଠୁ ସେମାନଙ୍କୁ କୋଉଭଳି ଜେରା କରିଯିବ, ମାନେ ଜେରା କରାଯିବ। ଆଉ ଏଇ ସମୟରେ ମଧ୍ୟ ଆମ ପାଖରେ ସୂଚନା ରହିଛି ଯେ ଆଜି ଛାତ୍ରୀକୁ ଯାହା ମାନେ ଜଣାପଡୁଛି ଯେ ଜୟପୁର ଜିଲ୍ଲା କୋର୍ଟକୁ ଆଣି ସେମାନେ ଛାତ୍ରୀର 164 ରେକର୍ଡ ବୟାନ କରିବେ, ତାପରେ ଯାଇ ପୋଲିସ କିଛି ସ୍ପଷ୍ଟ କରିପାରେ, ଯାହା ସୂଚନା ରହିଛି।
ଜଗତ, ପପୁନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଯେତେବେଳେ ହେଇଥିଲା କୌଣସି ତଥ୍ୟ ସାମ୍ନାକୁ ଆସିନଥିଲା।
କିନ୍ତୁ
ତେବେ ବାକି ଯୋଉ 3 ଜଣଙ୍କୁ ଛାଡି ଦିଆଯାଇଥିଲା ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଗଲା ନାହିଁ କାହିଁକି?
ନାଇଁ, ସେଇ ସମୟରେ ମାନେ ଏଇଠି ଗୋଟେ ଜିନିଷ କହିବାକୁ ରଖିଛି ଇଏ ସୂଚନା ଯେ ଯୋଉ 4 ଜଣଙ୍କୁ ନିଆଯାଇଥିଲା ସେମାନଙ୍କ ମଧ୍ୟରୁ 3 ଜଣ ହଉଛନ୍ତି ଛାତ୍ରୀର ସମ୍ପର୍କୀୟ, ଆଉ ଜଣେ ରହୁଛି ତାର ପ୍ରେମିକ କି ଯାହା ପୋଲିସ ମାନେ ସସ୍ପେକ୍ଟ କରିକି ନେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ ଯେ ଆକୁ ନେଇକି ଉଠିଥିଲା ଝଡ଼, ଯାହାକୁ ନେଇକି କଂଗ୍ରେସ ରାଜରାସ୍ତାକୁ ଉଠିଥିଲା ଯେ ପୋଲିସ ତାର ରୂପରେଖ ଚେଞ୍ଜ କରୁଛି, ଯେ ଭିନ୍ନ ଲୋକଙ୍କୁ ଆଣି ତାର ତଦନ୍ତର ପ୍ରକ୍ରିୟାକୁ ବୁଲେଇବାକୁ ଚେଷ୍ଟା କରୁଛି, ଚାପି ଦେବାକୁ ଚେଷ୍ଟା କରୁଛି, ଉଦ୍ୟମ କରୁଛି ଯେ କିଛି।
ନିହାତି ଭାବରେ ଘଟଣା ଉପରେ ଆମର ନଜର ରହିଛି ଜଗତ, ଯେ ପରବର୍ତ୍ତୀ ମୋଡ଼ ଘଟଣାର କଣ ହେଉଛି, କୋରାପୁଟ କୁନ୍ଦୁଲିରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ହେଉଛି ସେ ସମ୍ପର୍କରେ ଅଧିକ ଆମେ ନଜର ରଖିଛୁ ଜାଣିବା ପାଇଁ। ତେବେ ବହୁତ ବହୁତ ଧନ୍ୟବାଦ ଜଗତ, ବର୍ତ୍ତମାନ ଅଧିକ ତଥ୍ୟ ଦେଇଥିବାରୁ। ପୁଣି ଥରେ ଫେରିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ର ହତ୍ୟାକାଣ୍ଡ ପ୍ରତିବାଦରେ ପୁରୀ ବନ୍ଦ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ପୁରୀ ଓକିଲ ସଂଘ ପକ୍ଷରୁ ଦିଆଯାଇଛି 12 ଘଣ୍ଟିଆ ବନ୍ଦର ଡାକରା। ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦିଆଯାଇଥିବା ବନ୍ଦ ଡାକରା ଯୋଗୁଁ ଗାଡ଼ି ଚଳାଚଳ, ଦୋକାନ ବଜାର, ସ୍କୁଲ କଲେଜ ସବୁକିଛି ବନ୍ଦ ରହିଛି। 4 ଦଫା ଦାବି ନେଇ ଏ ବନ୍ଦର ଡାକରା ଦିଆଯାଇଥିବା ବେଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛି ଓକିଲ ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ପୁରୀରେ ବନ୍ଦର ପ୍ରଭାବକୁ କେମିତି ଦେଖୁଛନ୍ତି ଏବଂ ଓକିଲ ସଂଘର ଆଭିମୁଖ୍ୟ କଣ ରହୁଛି?
ଦେଖନ୍ତୁ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ପୁରୀ ଓକିଲ ସଂଘର ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସକାଳ 6ଟାରୁ ବନ୍ଦ ଡାକରା ଆରମ୍ଭ ହୋଇଯାଇଛି ଏବଂ ପୁରୀ ସହରର ଅଠରନଳା ଏବଂ ମାଟିଆପଡ଼ା ଛକ ବସଷ୍ଟାଣ୍ଡ ନିକଟରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲେ। ଏବେ ସମସ୍ତ ଓକିଲ ସଂଘର କର୍ମକର୍ତ୍ତାମାନେ ପୁରୀ ରେଳ ଷ୍ଟେସନରେ ପୁରୀ ଗୁଣୁପୁର ଓ ପୁରୀ ସଟଲ ଟ୍ରେନ୍କୁ ଅଟକାଇଛନ୍ତି ଏବଂ ଏଠି ବନ୍ଦର ପ୍ରତିବାଦ ଚାଲିଛି ଏବଂ ଆଜି ଦିନସାରା ବିଭିନ୍ନ ସ୍କୁଲ, କଲେଜ ଏବଂ ଅଫିସକୁ ବନ୍ଦ କରିବା ପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ବାସ୍ତବ ପକ୍ଷେ ତାଙ୍କ ଯେଉଁ ଚାରି ଦଫା ଦାବି ରହିଛି, ଦାବି କ'ଣ ରହିଛି ସେ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ଓକିଲ ସଂଘର ପ୍ରତିନିଧିମାନେ ଅଛନ୍ତି। କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଚାରି ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପ୍ରମୁଖ ଦାବି ସବୁ କ'ଣ ରହିଛି ଏବଂ କେତେ ପ୍ରଭାବ ପଡ଼ିଛି ଲୋକଙ୍କ ଉପରେ?
ପ୍ରମୁଖ ଦାବି ହେଲା ଶ୍ରୀକ୍ଷେତ୍ରରେ ଯେଉଁଭଳି ଭାବରେ ହତ୍ୟା, ରାହାଜାନି, ଡକାୟତି, ଗୁଣ୍ଡାରାଜ, ବଟି ଆଦାୟ ଚାଲିଛି, ତାକୁ ଆଜି ବିରୋଧ କରାଯାଉଛି। ରାସ୍ତାଘାଟରେ ଲୋକଙ୍କୁ ମର୍ଡର କରାଯାଉଛି, ସାଧାରଣ ଲୋକଙ୍କୁ। ଏସ୍ପିଙ୍କ ଘରେ ଗୁଣ୍ଡା ପଶି ଯାଉଛନ୍ତି ରାତି ଅଧରେ ପାଚିରି ଡେଇଁକିରି। ଏସ୍ପି ସୁରକ୍ଷିତ ନୁହଁ, ସାଧାରଣ ଲୋକ ସୁରକ୍ଷିତ ନୁହଁ, ପୁଲିସ ସୁରକ୍ଷିତ ନୁହଁ, ସାମ୍ବାଦିକ ସୁରକ୍ଷିତ ନୁହଁ, ଓକିଲ ସୁରକ୍ଷିତ ନୁହଁ, କ'ଣ ପୁରୀ ସହର କେମିତି ଚାଲିବ? ତ ସେଥିପାଇଁକା ପୁରୀ ଏସ୍ପି ଆଉ କଲେକ୍ଟରଙ୍କ ବଦଳି ଦାବିରେ ଏବଂ ପବିତ୍ର ଶ୍ରୀକ୍ଷେତ୍ରର ଶାନ୍ତି ପ୍ରତିଷ୍ଠା ଦାବିରେ ଆଜିର ଏ ବନ୍ଦ ଡାକରା। ଜନସାଧାରଣ ଆମକୁ ବହୁତ ସମର୍ଥନ ଦେଇଥିବାରୁ, ଆଶୀର୍ବାଦ ଦେଇଥିବାରୁ ଆମେ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜି ଯେଉଁ ହଇରାଣ ହରକତ ଲୋକମାନେ ହେଉଛନ୍ତି, ଆମେ କ୍ଷମା ପ୍ରାର୍ଥନା କରୁଛୁ ଯେ ଗୋଟେ ବଡ଼ ଲଢ଼େଇ ଲଢ଼ିଲା ବେଳେ ଏମିତି ଛୋଟକାଟିଆ ହଇରାଣ ହେବାକୁ ପଡ଼େ। ଆପଣମାନେ ଟିକେ ଆମକୁ ସହଯୋଗ କରନ୍ତୁ, ବିନମ୍ର ପ୍ରାର୍ଥନା। ଏଇଟା ବ୍ୟକ୍ତିଗତ କାମ ପାଇଁ ହେଉନି, ସମଗ୍ର ଶ୍ରୀକ୍ଷେତ୍ର ପାଇଁ ହେଉଛି। ଯଦି ସମସ୍ତେ ଶ୍ରୀକ୍ଷେତ୍ର ପାଇଁ ଚିନ୍ତା ନ କରିବା, ଖାଲି ନିଜ ନିଜ ସ୍ୱାର୍ଥରେ ଆମେ ଅଫିସ ପଳେଇବୁ, ଆମେ ବ୍ୟବସାୟ କରିଦେବୁ, ଆମ ପଇସାଟା ଆମେ ରୋଜଗାର କରିଦେବୁ, ତମ ଉପରେ ଯେତେବେଳେ ପଡ଼ିବ ସେତେବେଳେ ଅନ୍ୟମାନେ କହୁଥିବେ ଆମେ ଆମର କରିବୁ। ତେଣୁ ଜଣଙ୍କ ଉପରେ ପଡ଼ିଲେ ଯଦି ସମସ୍ତେ ଏକାଠି ହେବେ ତାହେଲେ ଆନ୍ଦୋଳନଟା ସଫଳ ହେବ। ଏବଂ ଆଜିର ଆନ୍ଦୋଳନ ଆମକୁ ଲାଗୁଛି ଲୋକଙ୍କ ଆନ୍ଦୋଳନ ଭଳିଆ, ଆମେ କିଛି ଟେନସନରେ ନାହୁଁ, କିନ୍ତୁ ସମସ୍ତ ବ୍ୟବସାୟୀ ଦୋକାନ ବଜାର ସବୁ ବନ୍ଦ ରହିଛି। ସେଥିପାଇଁ ଆମେ ଶ୍ରୀକ୍ଷେତ୍ରବାସୀଙ୍କ ନିକଟରେ ଚିରକୃତଜ୍ଞ।
ଦେଖନ୍ତୁ, ଦୋକାନ ବଜାର ବନ୍ଦ ରହିଛି, କ'ଣ କହିବେ? ଯେଉଁ ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ରଙ୍କ ହତ୍ୟା ହେଇଥିଲା, ଅଭିଯୁକ୍ତ ଧରା ପଡ଼ିଗଲେ, ପୁଣି ଏ ଦାବି କ'ଣ ପାଇଁ?
ନାଇଁ, ଅଭିଯୁକ୍ତ ଧରା ପଡ଼ିବାଟା କିଛି ଗୋଟେ ବଡ଼ କଥା ନୁହଁ। ଯେତେବେଳେ କୌଣସି ଜାଗାରେ ମର୍ଡର ହୁଏ, ତାର ଆସାମୀମାନେ ନିଶ୍ଚିତ ଧରା ପଡ଼ନ୍ତି, ସେଇଟା ମଧ୍ୟ ବଡ଼ କଥା। କାହିଁକି ଏଇଭଳିଆ ବାରମ୍ବାର ହତ୍ୟାକାଣ୍ଡ ହେଉଛି ପୁରୀ ସହରରେ, ଇଏ ବର୍ତ୍ତମାନ ଏକ ପ୍ରଶ୍ନବାଚୀ ଚିହ୍ନ। ଆଉ ଆପଣମାନେ ଜନସାଧାରଣମାନେ ଏଠି ଯେଉଁମାନେ ସୁରକ୍ଷା ଜନସାଧାରଣଙ୍କ କିଛି ନାହିଁ, ଯେଉଁଠି ଯିଏ ସୁରକ୍ଷା ଦେବା ଲୋକ ପୋଲିସ, ସିଏ ଆଜି ଅସୁରକ୍ଷିତ। ତାର କିଛି ଦିନ ତଳେ ଆପଣ ଲକ୍ଷ୍ୟ କରିଥିବେ, ଏସ୍ପିଙ୍କ ଘରେ ବି ଦୁର୍ବୃତ୍ତମାନେ ପଶିବାକୁ ବି ପଛେଇଲେ ନାହିଁ। ଏହାର କାରଣଟା କ'ଣ? ଯଦି ପୋଲିସ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥାନ୍ତା, ଆଜି ବୋଧେ ଏଇଭଳିଆ ହତ୍ୟାକାଣ୍ଡ, ଏଇଭଳିଆ ରାହାଜାନି, ମର୍ଡର ଏଇସବୁ ଜିନିଷ ହେଇନଥାନ୍ତା। ତେଣୁ ଆଉ ଏଇ ବନ୍ଦ ଡାକରା ଦେଇଛି ବାର ଆସୋସିଏସନ, ତାକୁ ସମସ୍ତ ଜନସାଧାରଣ ସମର୍ଥନ କରିଛନ୍ତି। ଦୋକାନ ବଜାର ବନ୍ଦ କରିଛନ୍ତି ଆମକୁ ସମର୍ଥନ କରି, ସମସ୍ତ ଦଳ, ରାଜନୈତିକ ଦଳ ବି ଆମକୁ ସମର୍ଥନ କରିଛନ୍ତି।
ଏଇ ଯୋଉ ବଦଳି ଦାବି କରିଛନ୍ତି, ଯଦି ପ୍ରଶାସନ ଏହା କଥା ନ ଶୁଣେ ତେବେ କ'ଣ ରହିବ କାର୍ଯ୍ୟପନ୍ଥା?
ନିଶ୍ଚିତ ଭାବରେ ଏହାକୁ ଆହୁରି ତୀବ୍ରତର କରାଯିବ। ଆମର ବାର ଆସୋସିଏସନରେ ବସିକରି ଯାହା ନିଷ୍ପତ୍ତି ନେବେ ଆମର ଭାଇମାନେ, ନିଶ୍ଚିତ ଆମେ ଯାହା ଜାଣିଛୁ ଯେ ଏହାକୁ ଆହୁରି ତୀବ୍ରତର କରାଯିବ। ଯଦି ଆମେ ଏଥିରେ ଆଉ ଏ ଲଢ଼େଇରୁ ଆମେ ହଟିବୁ ନାହିଁ ବୋଲି ଆମର ନିଷ୍ପତ୍ତି ହେଇଛି।
ଦେଖନ୍ତୁ, 1200 ନିଷ୍ପତ୍ତି ହେଇଛି ଏବଂ ଏହା ଆନ୍ଦୋଳନ ହଟିବେ ନାହିଁ। ଆପଣ କ'ଣ କହିବେ, କିଭଳି ଭାବରେ ଆନ୍ଦୋଳନ ଦେଖୁଛନ୍ତି?
ଆନ୍ଦୋଳନ ପୁରୀ ସହରକୁ ଏକ ଅପରାଧ ମୁକ୍ତ ଆଉ ନିର୍ଭୀକ ସୁସ୍ଥ ବାତାବରଣ ସୃଷ୍ଟି କରାଯାଉ, କାରଣ ପୁରୀରେ ନିଷ୍କ୍ରିୟ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଚାଲିଛି। ଯେଉଁ ଜାଗାରେ ବର୍ତ୍ତମାନ ଗୋଟେ VIP road ଦେଖନ୍ତୁ, ଯେଉଁଠି ଲୋକ ଆରାମରେ ଚାଲିକି ଯିବା ଆସିବା, ସେ ଜାଗାରେ ଗୋଟେ ମଦ ଦୋକାନ ଖୋଲିବାକୁ ସରକାର ତାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ମାନେ ଅପରାଧର ମୂଳ ମାନେ କାରଣ। ଏଇଭଳି ଭାବରେ ଅପରାଧକୁ ସୃଷ୍ଟି କରାଯାଉଛି ଆଉ ତାର କୌଣସି ପ୍ରକାର ମାନେ ତାକୁ ଚେକ୍ କରାଯାଉନି।
ଦେଖନ୍ତୁ, ଯେଉଁଭଳି ଭାବରେ କହୁଥିଲେ ଏବଂ ଆପଣ ଦେଖିପାରୁଥିବେ ଷ୍ଟେସନ ପରିସରରେ କଲେଜ ପିଲା ଠିଆ ହେଇଛନ୍ତି ଏବଂ ଅନେକ ପିଲା ସବୁ।
ନିହାତି ଭାବରେ ଆମେ ଦେଖିପାରୁଛୁ ଷ୍ଟେସନ ପରିସରରେ କଲେଜ ପିଲା ଠିଆ ହେଇଛନ୍ତି, ସମସ୍ତଙ୍କ ସମର୍ଥନ ମିଳିଛି, ରାଜନୈତିକ ପାର୍ଟିର ମଧ୍ୟ ସମର୍ଥନ ମିଳିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଓକିଲ ସଂଘର ଆଭିମୁଖ୍ୟ ରହୁଛି ଯେ ସୁସ୍ଥ ବାତାବରଣ କ୍ରିଏଟ୍ କରିବା, କାରଣ ଯେଉଁ ଜାଗାରେ ଏସ୍ପି ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକଙ୍କର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବୋଲି ଓକିଲ ସଂଘର ଆଭିମୁଖ୍ୟ ଥିଲା। ଏଣିକି ରେଳରୋକ କଲେ ରୁଜୁ ହେବ ଫୌଜଦାରୀ ମାମଲା, ଏଭଳିକି ଅର୍ଥଦଣ୍ଡରେ ଦଣ୍ଡିତ ହୋଇପାରନ୍ତି ଆନ୍ଦୋଳନକାରୀ। ରେଳ ସୁରକ୍ଷା ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏହା ବାଦ ଅଧିକ ଷ୍ଟେସନରେ ସିସିଟିଭି ଲଗାଇବା, ମା ଉପଦ୍ରୁତ ଅଞ୍ଚଳର ଷ୍ଟେସନରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ଏବଂ ବେଆଇନ କାର୍ଯ୍ୟରେ ଲିପ୍ତ ପୋଲିସଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଡିଜିପି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜିଆରପି, ଆରପିଏଫ୍ ଓ ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଯୁବ ପର୍ବତାରୋହୀ ଲାଲୁ ପ୍ରସାଦ ଭୋଇଙ୍କର ମର ଶରୀର କଳାହାଣ୍ଡିରେ ପହଞ୍ଚି ସାରିଛି। ଆଜି ତାଙ୍କର ପୈତୃକ ଗାଁ ଧଅଁରମାଲରେ ଶେଷକୃତ୍ୟ ସମ୍ପନ୍ନ ହେବ। ରବିବାର ତାଙ୍କ ମର ଶରୀର କେସିଙ୍ଗାରେ ପହଞ୍ଚିବା ପରେ ଶେଷ ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଗତ 22 ତାରିଖରେ ହିମାଚଳ ପ୍ରଦେଶର ମନାଲିରେ ବ୍ୟାସକୁଣ୍ଡ ପର୍ବତରେ ଟ୍ରାକିଂ ସାରି ଫେରିବା ବେଳେ ଅସୁସ୍ଥ ହୋଇଥିଲେ ଲାଲୁ ପ୍ରସାଦ ଭୋଇ। ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ସରକାରଙ୍କ ଶିକ୍ଷା ସଂସ୍କାର ଭେଳିକି 2.5 ବର୍ଷ ହେଲାଣି ରିପୋର୍ଟ ପ୍ରସ୍ତୁତ ହୋଇ ପଡ଼ିଛି, କିନ୍ତୁ ତର୍ଜମା ସରୁନି। ପ୍ରସ୍ତାବ କାର୍ଯ୍ୟକାରୀ କ'ଣ ହେବ ମନ୍ତ୍ରୀ ସଚିବଙ୍କର ଏପର୍ଯ୍ୟନ୍ତ ଦେଖା ମିଳିଲା ନାହିଁ। 2014ରେ ଯୁକ୍ତ 2 ଖାତା ଦେଖା ବିଭ୍ରାଟ ପରେ ସରକାରଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର କମିଟିର ଅଧ୍ୟକ୍ଷ ଏଭଳି ଏକ ଅଭିଯୋଗ କରିଛନ୍ତି। ଶିକ୍ଷା ବିଭାଗ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ସେପଟେ ପ୍ରସ୍ତାବର ଅନୁଧ୍ୟାନ ଚାଲିଛି ବୋଲି କହିଛି ବିଭାଗ।
ରାଜ୍ୟରେ ଶିକ୍ଷା ସଂସ୍କାର କେବଳ ଯୋଜନାରେ ସୀମିତ, ବ୍ୟବସ୍ଥାକୁ ବର୍ବାଦ କରୁଛି ଶିକ୍ଷା ବିଭାଗ। ଏକଥା କହିଛନ୍ତି ଖୋଦ୍ ସଂସ୍କାର ଦାୟିତ୍ୱରେ ଥିବା ଅଧିକାରୀ ଓ ଶିକ୍ଷାବିତ୍। 2014ରେ ଯୁକ୍ତ 2 ମୂଲ୍ୟାୟନ ବିଭ୍ରାଟ ପରେ ବ୍ୟବସ୍ଥା ସଜାଡ଼ିବାକୁ କମିଟି ଗଠନ କଲେ ସରକାର। ବିଶେଷଜ୍ଞଙ୍କୁ ନେଇ ଗଠିତ ଏହି କମିଟି ବହୁ ପରିଶ୍ରମ କରି 2015 ମାର୍ଚ୍ଚରେ ସବିଶେଷ ରିପୋର୍ଟ ଦେଲେ। ଏହା ଭିତରେ 2.5 ବର୍ଷ ବିତିଗଲାଣି, ହେଲେ ରିପୋର୍ଟ କାର୍ଯ୍ୟକାରୀ ହେବ କ'ଣ? ବିଭାଗୀୟ ମନ୍ତ୍ରୀ ସଚିବ ଏହାକୁ ଗଡ଼ାଉଥିବା କମିଟି ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି। ସରକାରଙ୍କ ଆଭିମୁଖ୍ୟ ନେଇ ଶିକ୍ଷାବିତ୍ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ମୋ ସ୍ତରରେ ଯେତିକି କରିବା କଥା ସେ ଉଦ୍ୟମ କରିସାରିଛି। ସେତେବେଳର ଶିକ୍ଷାମନ୍ତ୍ରୀଙ୍କୁ 6 ଥର, ମୁଖ୍ୟ ଶାସନ ସଚିବଙ୍କୁ 3 ଥର, ବିଭାଗୀୟ ସଚିବଙ୍କୁ 2 ଥର, ହାୟର ଏଜୁକେସନ୍ ସଚିବଙ୍କୁ ଫୋନ୍ରେ ଥରେ ମୁଁ କଥାବାର୍ତ୍ତା ହେଇଛି, ଖବରକାଗଜରେ 3 ଥର ଲେଖିଛି ମୁଁ। ତଥାପି ସରକାର ନୀରବ, ସେ କୌଣସି ଗୁରୁତ୍ୱ ଦେଉନାହାନ୍ତି।
ଖାଲି ସେଇ କମିଟି ନୁହଁ, ୟା ପୂର୍ବରୁ ମଧ୍ୟ ଯେତେ କମିଟି ଫର୍ମ ହେଇଛି, ସେ କମିଟିରେ ଯେତେ ସଜେସନ୍ ଆସିଛି, ସେଇଟା ସେମିତି ଶୀତଳ ଭଣ୍ଡାରରେ ପଡ଼ି ରହିଛି। ଏବଂ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ମୁଁ ମଧ୍ୟ ଭାବୁଛି ଯେଉଁ ସମୟରେ କିଛି ସମସ୍ୟା ଆସୁଛି ସେଇ ସମୟରେ ଏଇଟାକୁ କ'ଣ ମାନେ ଡାଇଭର୍ଟ କରିବା ପାଇଁ ଗୋଟେ କମିଟି ଫର୍ମ କରାହେଉଛି।
ଯୁକ୍ତ ଦୁଇରେ 2 ବର୍ଷରେ ଅଲଗା ଅଲଗା ପରୀକ୍ଷା, ଇ ଆଡମିସନ ଶୀଘ୍ର ସାରି ପାଠ ପଢ଼ା ଆରମ୍ଭ ଆଦି ରିପୋର୍ଟରେ 21ଟି ପରାମର୍ଶ ରହିଥିଲା। ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଏହି ପରାମର୍ଶକୁ 2017ରୁ ଲାଗୁ କରିବାକୁ ଘୋଷଣା ମଧ୍ୟ କରିଥିଲେ। କିନ୍ତୁ ଏହା କାର୍ଯ୍ୟକାରୀ ହେବ କ'ଣ? ଆଲୋଚନା ପାଇଁ ମନ୍ତ୍ରୀ ସଚିବଙ୍କ ଦେଖା ମିଳୁନଥିବା ରିପୋର୍ଟ ପ୍ରସ୍ତୁତ କରିଥିବା କମିଟିର ଅଧ୍ୟକ୍ଷ କହିଛନ୍ତି। ସେପଟେ ଏହାର ତର୍ଜମା କରାଯାଉଛି ବୋଲି କହିଛି ଉଚ୍ଚଶିକ୍ଷା ବିଭାଗ।
ଗୋଟିଏ ବିଶେଷଜ୍ଞ କମିଟି ଖାଲି ଦେଇଦେଲା ବୋଲି ଆମେ ସାଙ୍ଗେ ସାଙ୍ଗେ ତାକୁ ଲାଗୁ କରିଦେବୁ, ଭାରତ ସାରା ଅନ୍ୟ ରାଜ୍ୟମାନଙ୍କରେ ଲାଗୁ ହେଇନଥିବ, ସେଠି ପିଲାମାନେ ହୁଏତ ଅଧିକ ବେଟର୍ ଫଳ ଆଣି ଆସୁଥିବେ, ଆଉ ଓଡ଼ିଶା ପିଲାଙ୍କ ଉପରେ ଏହାର କୌଣସି କ'ଣ ପ୍ରଭାବ ପଡ଼ିବ ଆମେ ନ ଜାଣି ତାକୁ ଲାଗୁ କରିଦେବୁ, ଏମିତି ଗୋଟେ ଘଟଣା ବୋଧେ ଉଚିତ ହେବ ନାହିଁ ବୋଲି ମୋର ମତ।
ଆମେ ମଧ୍ୟ ତାକୁ ଅନୁଧ୍ୟାନ କରୁଛେ, ଆବଶ୍ୟକ ହେଲେ ପରୀକ୍ଷା ସିଷ୍ଟମଟାକୁ ଲାଗୁ କରିବା। କାରଣ ପରୀକ୍ଷା ନହେଲେ ପାଠପଢ଼ାରେ କିଛି ମୂଲ୍ୟ ନାହିଁ। କିଏ ପଢ଼ିଲା, କିଏ ପଢ଼େଇଲା, ନ ପଢ଼େଇଲା, ଏସବୁ ଜାଣିବା ସମ୍ଭବ ହେଉନି। ତେଣୁ ସେଥିପାଇଁ ପରୀକ୍ଷା ସିଷ୍ଟମଟା ରହିବା ଦରକାର। ତାର ଉପଯୋଗିତା ଆମେ ବି ଅନୁଭବ କରୁଛୁ।
2.5 ବର୍ଷ ହେଲାଣି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜ୍ୱଳ କରିବାକୁ ପ୍ରସ୍ତୁତ ରିପୋର୍ଟର ତର୍ଜମା ସରିନି। ଏଥିରୁ ଶିକ୍ଷା ସଂସ୍କାରକୁ ବିଭାଗର ଆନ୍ତରିକତା କେତେ ତାହା ସ୍ପଷ୍ଟ ବାରି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ମଳୟ ରଞ୍ଜନ ମହାନ୍ତି, ETV news.
ପରିବା ଦର ଅହେତୁକ ଭାବେ ବଢ଼ି ଚାଲିଥିବା ବେଳେ ହାତ ଟେକିଲେ ମନ୍ତ୍ରୀ। କହିଲେ ବର୍ଷା ଯୋଗୁଁ ପରିବା ଦର ବୃଦ୍ଧି ହୋଇଛି, ଏନେଇ ସରକାର କିଛି କରିପାରିବେ ନାହିଁ। ପରିବା ଦର ନିୟନ୍ତ୍ରଣ କରିବା ନେଇ ମନ୍ତ୍ରୀ ଅସହାୟତା ପ୍ରକାଶ କରିଛନ୍ତି। ପରିବା ଦର କମିବା ବା ବଢ଼ିବା ଚାଷୀ ଉପରେ ହିଁ ନିର୍ଭର କରେ। ଆଳୁ, ପିଆଜ ଆଦି ଉପରେ ସରକାର ଦର ନିୟନ୍ତ୍ରଣ କରିପାରିବେ ନାହିଁ, ତେବେ ପନିପରିବା ଉପରେ ଦର ନିୟନ୍ତ୍ରଣ କରିପାରିବେ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ତା ଉପରେ ତ ଆମର କଣ୍ଟ୍ରୋଲ ନାହିଁ ନା। ଫଳ ପରିବା ଉପରେ, ଧାନ ଉପରେ ଆମର କଣ୍ଟ୍ରୋଲ ଅଛି, ପିଆଜ ଉପରେ ଆମେ କଣ୍ଟ୍ରୋଲ କରିପାରିବୁ, ଆଳୁ ଉପରେ କଣ୍ଟ୍ରୋଲ କରିପାରିବୁ, ଯେହେତୁ ତା ଉପରେ କିଛି ଆଇନ ଅଛି। ଆଉ ଇଏ ତ ଏସେନ୍ସିଆଲ କମୋଡ଼ିଟି ନୁହେଁ ଯେ ତାକୁ ଧରିକି ଆରେଷ୍ଟ କରିଦେବୁ, ତୁ କାହିଁକି ଅଧିକ ରେଟ୍ରେ ବିକିଲୁ ବୋଲି ଫଳ ପରିବା। ଆଉ ସେଇଟା ଚାଷୀର ପ୍ରଡ଼କ୍ଟ, ଆଉ ଚାଷୀ ତାକୁ ଯେଉଁଟା ଅଧିକ ପଇସା ମିଳିବ ସେ ବିକ୍ରି କରିବ automatically, it is his production.
ଆଜି ବସୁଛି କେନ୍ଦ୍ର କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଦିନ 10ଟାରେ ହେବ ବୈଠକ। ଏ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବା ସମ୍ଭାବନା ଅଛି। ବୈଠକରେ ମୋଦି ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହେବା ସମ୍ଭାବନା ଅଛି। ନିର୍ବାଚନ କମିଶନ ଆଜି ତାରିଖ ଘୋଷଣା କରିବେ ବୋଲି ଜଣାପଡ଼ିଛି। ନିକଟରେ କମିଶନ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଥିଲେ, ହେଲେ ଗୁଜରାଟ ପାଇଁ ତାରିଖ ଘୋଷଣା କରିନଥିଲେ, ଯାହାକୁ ନେଇ ବିରୋଧୀ କମିଶନ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଥିଲେ। ଗୁଜରାଟର ନିର୍ବାଚନ ତାରିଖ ଘୋଷଣାରେ ବିଳମ୍ବକୁ ବିରୋଧ କରି କଂଗ୍ରେସ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛି। କେନ୍ଦ୍ର ସରକାର ଜାଣିଶୁଣି ତାରିଖ ଘୋଷଣାରେ ବିଳମ୍ବ କରୁଛନ୍ତି, କାରଣ ଏହି ସମୟ ଭିତରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଘୋଷଣା କରାଯାଇପାରିବ ବୋଲି ଅଭିଯୋଗ କରିଛି କଂଗ୍ରେସ। ଗୁଜରାଟ ବିଧାନସଭା ନିର୍ବାଚନ ବିଳମ୍ବ ତଥା ତାରିଖ ଘୋଷଣା ହେଉନଥିବା ନେଇ ନିଜର ଉତ୍ତର ରଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଅଚଳ କୁମାର ଜ୍ୟୋତି। ବିଭିନ୍ନ କାରଣ ଯୋଗୁଁ ହିମାଚଳ ପ୍ରଦେଶ ଓ ଗୁଜରାଟ ବିଧାନସଭା ନିର୍ବାଚନ ଅଲଗା ଅଲଗା ହେଉଛି। ଗୁଜରାଟରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ କାର୍ଯ୍ୟ ଯେଭଳି ଭାବରେ ତ୍ୱରାନ୍ୱିତ ହେବ ନାହିଁ, ତାହାକୁ ଦୃଷ୍ଟିରେ ରଖି ନିର୍ବାଚନ ତାରିଖ ଘୋଷଣା କରାଯାଇ ନାହିଁ ବୋଲି କମିଶନ କହିଛନ୍ତି। ସେପଟେ ହିମାଚଳ ପ୍ରଦେଶର ବିଭିନ୍ନ ଦଳ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନଭେମ୍ବର 15 ପୂର୍ବରୁ ନିର୍ବାଚନ ପାଇଁ ଅନୁରୋଧ କରାହୋଇଥିଲା, କାରଣ ଏ ସମୟରେ ହିମାଚଳ ପ୍ରଦେଶର ତିନୋଟି ପାହାଡ଼ିଆ ଜିଲ୍ଲାରେ ପ୍ରବଳ ତୁଷାରପାତର ଆଶଙ୍କା ରହିଛି। ସେହିଭଳି ହିମାଚଳ ପ୍ରଦେଶର ନିର୍ବାଚନ ପ୍ରଭାବ ଯେଭଳି ଗୁଜରାଟ ଉପରେ ନ ପଡ଼େ, ସେଥିପାଇଁ କମିଶନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ତେବେ ନିର୍ବାଚନ ପ୍ରଭାବିତ ନ ହେବା ପାଇଁ ଗୋଟିଏ ଦିନରେ ଭୋଟ ଗଣତି ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି କମିଶନର। ସେପଟେ ଆଜି ବସୁଛି କଂଗ୍ରେସ କାର୍ଯ୍ୟକାରିଣୀର ଗୁରୁତ୍ୱପୂର୍ଣ୍ଣ ବୈଠକ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ହେବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। କାର୍ଯ୍ୟକାରିଣୀରେ ନିର୍ବାଚନ ତାରିଖ ଘୋଷଣା ହେବା ସମ୍ଭାବନା ରହୁଛି। ଅକ୍ଟୋବର 31 ତାରିଖ ସୁଦ୍ଧା ନିର୍ବାଚନ ଶେଷ ହେବା ସମ୍ଭାବନା ଅଛି। କାର୍ଯ୍ୟକାରିଣୀରେ ପ୍ରସ୍ତାବ ଗୃହୀତ ହେବା ପରେ କଂଗ୍ରେସ ନିର୍ବାଚନ କମିଟି ତାରିଖ ଘୋଷଣା କରିବେ। ତେବେ ରାହୁଲଙ୍କୁ ସଭାପତି କରିବା ନେଇ ବିଭିନ୍ନ ରାଜ୍ୟ ସର୍ବସମ୍ମତି ପ୍ରସ୍ତାବ ଗୃହୀତ କରିସାରିଛନ୍ତି। ରାହୁଲଙ୍କର ବିପକ୍ଷରେ।
କେହି ପ୍ରାର୍ଥୀ ହେବା ସମ୍ଭାବନା କମିଥିବାରୁ ରାହୁଲ ହିଁ ଦଳର ପରବର୍ତ୍ତୀ ସଭାପତି ହେବା ଏକ ପ୍ରକାର ନିଶ୍ଚିତ ବୋଲି ମନେ ହେଉଛି। ଆଜି ବି ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ we ବନ୍ଦ ରହିବ। ଏହା ଉପରେ ବାୟୁସେନାର 20ଟି ଯୁଦ୍ଧ ବିମାନ ଏହି ଅଭ୍ୟାସ କରିବ। ତେବେ ଯୁଦ୍ଧ ଭଳି ଜରୁରୀ ପରିସ୍ଥିତିରେ ଜାତୀୟ ରାଜପଥକୁ ବ୍ୟବହାର କରାଯାଇ ଭାରତୀୟ ବାୟୁସେନା କିଭଳି ଭାବରେ ବିମାନଗୁଡ଼ିକୁ ଅବତରଣ ଓ ଉଡ଼ାଣ କରିପାରିବ ସେ ନେଇ ଅଭ୍ୟାସ କରାଯିବ। ଏହାଫଳରେ ପାଇଲଟମାନେ ସେମାନଙ୍କର ଦକ୍ଷତା ବୃଦ୍ଧି କରି ଜରୁରୀ ପରିସ୍ଥିତିରେ ଜାତୀୟ ରାଜପଥର ଫାଇଦା ନେଇପାରିବେ ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି। ଏଥିପାଇଁ 20ରୁ 24 ପର୍ଯ୍ୟନ୍ତ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ହୋଇଛି। ବାୟୁସେନାର ଉଭୟ ଲଢୁଆ ଓ ପରିବହନକାରୀ 20ଟି ଏୟାରକ୍ରାଫ୍ଟ ଏହି ଅଭ୍ୟାସରେ ଅଂଶଗ୍ରହଣ କରିବେ। ଏଥିରେ ମିରାଜ 2000, ଜାଗୁଆର, ସୁଖୋଇ 30 ଏବଂ AN-32 ପରିବହନ ବିମାନ ସାମିଲ ହେବାର କାର୍ଯ୍ୟକ୍ରମ ରହୁଛି। ମଞ୍ଚା ଉପରେ ବିତୁଛି ଜୀବନ। ଦିନେ କି ଦୁଇ ଦିନ ନୁହେଁ, ବର୍ଷେ ହେବ ଛୁଆ ପିଲାଙ୍କ ସହିତ ମଞ୍ଚା ହିଁ ସାଜିଛି ଏକମାତ୍ର ଭରସା। ସ୍ତ୍ରୀଙ୍କ ମୃତ୍ୟୁ ପରେ କେନ୍ଦୁଝର କୁସୁମିତାର ମାଟିଆ ମୁଣ୍ଡାଙ୍କ ଜୀବନ ଦୁର୍ବିସହ ପାଲଟି ଯାଇଥିଲା। ଆଉ ମଞ୍ଚାକୁ ଆପଣେଇଥିଲେ ମାଟିଆ। ଚାଲନ୍ତୁ ଦେଖିବା ଇଟିଭିର ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ପଞ୍ଚାୟତର ଉପର କୁସୁମିତା ଗାଁ। ଗାଁ ନିକଟ ଜଙ୍ଗଲରେ ରହିଛି ମାଟିଆ ମୁଣ୍ଡାଙ୍କ ଘର। ଘର କହିଲେ ତେନ୍ତୁଳି ଗଛରେ ତିଆରି ମଞ୍ଚା। ମଞ୍ଚା ଉପରେ ଟଣାଯାଇଛି ପାଲ। ସେଠାରେ ମାଟିଆ ମୁଣ୍ଡାଙ୍କର ଚାରିପ୍ରାଣୀ କୁଟୁମ୍ବଙ୍କ ଦିନ କଟେ। ତଳେ ଚାଲେ ରନ୍ଧାବଢ଼ା, ଆଉ ପରିବାର ବାସ କରନ୍ତି ମଞ୍ଚାରେ। ମୂଲ ଲାଗି ଯାହା ମିଳେ ସେଥିରେ ଚଳେ ଜୀବନ।
ଖରା ମାସରୁ ଏଇଠି ଆସିକିନା କାର ମଚାରେ ଏଇଭଳିଆ ମଚା, ଏଇ ତେନ୍ତୁଳି ଗଛ, ଏଇ ଯୋଉ ଏକୁଟିଆ ଏଇନା ଏଇ କେତେବେଳେ କେମିତି ଛୁଆ ଆସନ୍ ଶୁଅନ୍। ସ୍କୁଲ ଛୁଟି ହେଲେ କି ଆସନ୍ ଛୁଆ ମଚାରନି ତଳେ ଆସୁନ ସାପ ସୁପା ଦୁନିଆ କଥା। ଆରେ ହାତୀ ବି ଆସନ୍ କେତେବେଳେ କେମିତି।
ଜାଗା କିଛି ନାହିଁ ଆଜ୍ଞା। ତେଣୁ ମୁଁ ବୋଲିଲି ଯାହୁ ସଙ୍ଗ ହେଇକରି ରହିବା ବୋଲିକରି ଏଠି ମୁଁ ଟିକେ ଦେଇଛି ତାକୁ ଜାଗା ଟିକେ, ଯେ ସିଏ ଘର ତ କରିପାରୁନି, ସେ ତେନ୍ତୁଳି ଗଛରେ ଆଜ୍ଞା ମଚା ମାରିକରି ରହିଛି। ତ ତେଣୁ ମୁଁ ସହିପାରିଲି ନାହିଁ ବଡ଼କୁ ଆଜ୍ଞା ଆଜବେଷ୍ଟର 4 ପିସ୍ ଦେଇଛି।
ଭୂମିହୀନ ମାଟିଆଙ୍କର ରାସନ କାର୍ଡ ନାହିଁ। ସ୍ତ୍ରୀ କୁସୁରୁମୁନିଙ୍କର ମୃତ୍ୟୁ ପରେ ବେସାହାରା ହୋଇପଡ଼ିଲେ ପରିବାର। ପୁଅ ଝିଅ ଛୋଟବେଳୁ ପାଠ ଛାଡ଼ିଲେ। ଆର୍ଥିକ ଅନାଟନ କାରଣରୁ ପିଲାଙ୍କୁ ନିଜ ପାଖରେ ରଖିବାକୁ ଅସମର୍ଥ ହୋଇପଡ଼ିଲେ ମାଟିଆ। ଏବେ ସରକାରୀ ସହାୟତା ହିଁ ଏକମାତ୍ର ଭରସା। ମାଟିଆଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି ସଦର ବିଡିଓ।
ତାର ଜମିବାଡ଼ି ନାହିଁ, ଆଉ ତା ସ୍ତ୍ରୀ ମରିଯାଇଛି, ଆଉ ତା ଛୁଆ ପିଲା ମାନେ ଜଣେ ସ୍କୁଲରେ ପଢ଼ୁଛି, ଆଉ ଦୁଇ ଜଣ ପଢ଼ୁନାହାନ୍ତି, ସେମାନେ ଛାଡ଼ି ଦେଇଛନ୍ତି। ମୁଁ ପଞ୍ଚାୟତ ତରଫରୁ ସାହାଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ବ୍ଲକରେ ୱେଲଫେୟାର ଏକ୍ସଟେନସନ୍ ଅଫିସରଙ୍କୁ ମୁଁ କହିଛି, ସେ ଯଦି ଟାଇଟଲ୍ ପାଇବାର ଥିବ ଆମେ ତାଙ୍କୁ ଟାଇଟଲ୍ ଦେବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ସେ ଜଣେ ଯୋଗ୍ୟ ବ୍ୟକ୍ତି, ତାଙ୍କର SCC ତାଲିକାରେ ନାମ ନଥିଲେ ମଧ୍ୟ ତାଙ୍କୁ ସ୍ପେଶାଲ ବିଜୁ ପକ୍କା ଘର ଯୋଜନାରେ ତାଙ୍କୁ ଘର ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଉଛି।
ଜମି ନାହିଁ, ରେସନ କାର୍ଡ ନାହିଁ, ଘର ଖଣ୍ଡେ ମଧ୍ୟ ନାହିଁ। ଚାରି ପ୍ରାଣୀ କୁଟୁମ୍ବଙ୍କ ମଞ୍ଚା ହିଁ ସାଜିଛି ଏକମାତ୍ର ଭରସା। ଏବେ ମାଟିଆ ମୁଣ୍ଡାଙ୍କ ପରିବାର ଉପରେ ପ୍ରଶାସନର ଶୁଭଦୃଷ୍ଟି କେବେ ପଡୁଛି ତାକୁ ହିଁ ଅପେକ୍ଷା। ଉପର କୁସୁମିତା ଗାଁରୁ ଅଭୟକର ମହାପାତ୍ର, ETV news.
ବୁଲେଟିନକୁ ରଖିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଇନଜୀବୀ ଲକ୍ଷ୍ମୀଧର ମହାପାତ୍ର ହତ୍ୟା ମାମଲା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ପୁରୀରେ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ଗାଡ଼ି ଚଳାଚଳ ପ୍ରଭାବିତ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ପୀଡ଼ିତାଙ୍କ ସଙ୍ଗୀନ ଅଭିଯୋଗ, ବୟାନ ବଦଳାଇବାକୁ ଚାପ ପକାଉଛି ପୋଲିସ। ସେପଟେ ଆଜି 4 ସନ୍ଦିଗ୍ଧଙ୍କୁ ଡିଆଇଜି ଅଫିସରେ ହେବ ପଚରାଉଚରା। ସାବଧାନ ଆନ୍ଦୋଳନକାରୀ, ଏଣିକି ରେଳ ରୋକ କଲେ ରୁଜୁ ହେବ ଫୌଜଦାରୀ ମାମଲା। ଆର୍ଥିକ ଦଣ୍ଡରେ ହୋଇପାରନ୍ତି ଦଣ୍ଡିତ। ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ରାଜମାର୍ଗରେ ଯୁଦ୍ଧାଭ୍ୟାସ କରିବ ଭାରତୀୟ ବାୟୁସେନା। N-32 Mirage, Sukhoi ଭଳି ଅତ୍ୟାଧୁନିକ ବିମାନ ହେବ ସାମିଲ। ଯାତ୍ରୀଙ୍କ ପାଇଁ ବନ୍ଦ ରହିବ ଆଗ୍ରା ଲକ୍ଷ୍ନୌ ହାଇୱେ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆଜି ବାଜିପାରେ ବିଗୁଲ। ତାରିଖ ଘୋଷଣା କରିବେ ଇଲେକ୍ସନ କମିଶନ। କଡ଼ା ଟକ୍କର ପାଇଁ ବିଜେପି କଂଗ୍ରେସ ପ୍ରସ୍ତୁତ। ଏବଂ ଆଜି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାହୁଲଙ୍କୁ ସଭାପତି କରିବା ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସକାଳର ଓଡ଼ିଶାରେ ଖବର ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।